ମଲ୍ଲି ଗଜରା। ପ୍ରଭୁ ହୋଇଥିବେ ବେଶ ବଡ଼ ଶିଖର, ରତ୍ନ ପଲଙ୍କରେ ଦିଶୁଥିବେ ସୁନ୍ଦର। ମୃଦଙ୍ଗର ତାଳେ ନୂପୁର ଝଙ୍କାରେ, ମୃଦଙ୍ଗର ତାଳେ ନୂପୁର ଝଙ୍କାରେ, ମୁଁ ନାଚିବି ନାଚିବି ଥେଇ ତା ଝମ୍ ତା କିଟା ତାରି ଝମ୍। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣା, ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣା। ପ୍ରଭୁ ପିନ୍ଧିଥିବେ ପାଟକର ପଲ୍ଲବ, କର୍ପୂର କସ୍ତୁରୀ ଗୋଳା ଚନ୍ଦନ ଲେପ। ସବୁ ସେବା ଠାରୁ ବଡ଼ ଏ ଦାସୀ ସେବା, ଏକାନ୍ତରେ ପ୍ରଭୁଙ୍କର ନିଜର ହେବା। ପ୍ରଭୁ ଚାହିଁଥିବେ ବାଙ୍କ ଚାହାଣୀରେ, ପ୍ରଭୁ ଚାହିଁଥିବେ ବାଙ୍କ ଚାହାଣୀରେ, ମୁଁ ନାଚିବି ନାଚିବି ଥେଇ ତା ଝମ୍ ତା କିଟା ତାରି ଝମ୍। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେ ନିଦେ, ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ।
ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଯୋଡ଼ା ପାତ୍ରତନ୍ତୀ ସମାଜର ସଭାପତି ମାନନୀୟ ଶ୍ରୀଯୁକ୍ତ କରୁଣାକର ପାତ୍ର ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମର ଚାଇଁବସାର ସଭାପତି ମାନନୀୟ ଶ୍ରୀଯୁକ୍ତ ରାହୁଲ କୁମାର ଦାସ ମହୋଦୟ। ଶିକ୍ଷା କେନ୍ଦ୍ରରେ ତାଙ୍କର ଏକ ଅନୁଷ୍ଠାନ ଅଛି। ଆମ ସଭାପତିଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ମାନନୀୟ ବିଜୟ କୁମାର ଦାସ ମହୋଦୟ ଏବଂ ତାଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଇସମାଇଲ ସିଂ ଦାସ, ପ୍ରେସିଡେଣ୍ଟ ଅଫ୍ ୱେଷ୍ଟ ସିଂଭୂମ, ଏବଂ ତାଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଚମ୍ପୁଆ ସମିତିର ଉପସଭାପତି ମାନନୀୟ ଶ୍ରୀଯୁକ୍ତ ଗଣଧର ପାତ୍ର ମହୋଦୟଙ୍କୁ। ବର୍ତ୍ତମାନ ଆଉ ଏକ ନୃତ୍ୟ ରହିଛି। ମୁଁ ଆଞ୍ଜଲିନା ଭଉଣୀଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କ ନୃତ୍ୟ ପରିବେଷଣ କରିବେ।